ଦକ୍ଷିଣ ରାଉରକେଲା ଟାଙ୍ଗରପାଲୀସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଟାଙ୍ଗରପାଲିର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଜ୍ୟୋତିଷଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ରୋଟାରୀ କ୍ଲବ ଅଫ୍ ରାଉରକେଲା ମିଡ ଟାଉନର ସଭାପତି ଡାକ୍ତର ସୁବୋଧ କୁମାର ମେହେର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ପିଲାମାନେ ଭାରତୀୟ ସଂସ୍କୃତିକୁ ଆଧାର କରି ଚାଲିଲେ ଭବିଷ୍ୟତ ଜୀବନରେ ଉତ୍ତମ ମଣିଷ ହୋଇପାରିବେ ବୋଲି ଡାକ୍ତର ମେହେର କହିଥିଲେ। ସମ୍ମାନିତ ଅତିଥି ଭାବେ ଆରସିସି ଚେୟାରମ୍ୟାନ ରଜନୀକାନ୍ତ ଭଜିର, ବିଦ୍ୟା ଷ୍ଟଡି ପେଟର ନିର୍ଦ୍ଦେଶକ ସରୋଜ ବେହେରା, ରୋଟାରୀ କ୍ଲବ ମିଡ ଟାଉନର ପୂର୍ବତନ ସଭାପତି ବି କେ ପରମାର, ଆରସିସି ଉପଦେଷ୍ଟା ପିରୁ ମୁର୍ମୁ, ସୋନା ପର୍ବତ କ୍ଲଷ୍ଟରର ସିଆରସିସି ସତ୍ୟାନନ୍ଦ ପରିଡ଼ା, ରମେଶ ବାରିକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ନରେଶ ପଶାୟତ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଜ୍ୟୋତିଷ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହା ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଲାଠିକଟାରୁ ସରୋଜ ବେହେରାଙ୍କ ରିପୋର୍ଟ, STV Odia news.